ନାଟ୍ୟ ନିର୍ଦ୍ଦେଶକ ସ୍ୱର୍ଗତ ଧନେଶ୍ୱର ସାହୁଙ୍କ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କଳିକା ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ତଥା ନାଟ୍ୟ ନିର୍ଦ୍ଦେଶକ ସ୍ୱର୍ଗତ ଧନେଶ୍ୱର ସାହୁଙ୍କ ଏକ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ବାଲିଯୋଡ଼ିସ୍ଥିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପରିସରରେ ସ୍ଥାନୀୟ ସାମାଜିକ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ମିଳିତ ଆନୁକୂଲ୍ୟରେ ସମାଜସେବୀ ଅରୁଣ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଧନେଶ୍ୱର ସାହୁଙ୍କ ସ୍ମୃତିଚାରଣ କରିଥିଲେ। ସେ କହିଥିଲେ, ସେ କଳା ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ କଳିକା ଅନୁଷ୍ଠାନ ଜରିଆରେ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଶାର କଳା ସଂସ୍କୃତିକୁ ପରିବେଷଣ କରି ବହୁ ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି। କଳିକା ଅନୁଷ୍ଠାନକୁ ପୁନର୍ଗଠନ କରିବାରେ ସେ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଇଡିଏଲ୍ର ବରିଷ୍ଠ ମହାପ୍ରବନ୍ଧକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତାଙ୍କର ସ୍ୱର୍ଗତ ସାହୁଙ୍କ ସହ ବ୍ୟକ୍ତିଗତ ଅନୁଭୂତି, ବିଶେଷ ଭାବେ ତାଙ୍କର ସ୍ମୃତି ରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳରେ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ସେ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସଚେତନ ନାଗରିକ ମଞ୍ଚର ମୁଖ୍ୟ ପତିତପାବନ ରାୟ, ନଟରାଜ ନୃତ୍ୟ ପରିଷଦର ଅଧ୍ୟକ୍ଷ ପ୍ରବୀର କୁମାର ଜେନା, ରାଉରକେଲା ପୂଜ୍ୟ ପୂଜା ପରିଷଦର ସମ୍ପାଦକ ସନାତନ ସାହୁ, ବେଦବ୍ୟାସ ସାହିତ୍ୟ ସଂସ୍କୃତି ପରିଷଦର ମୁଖ୍ୟ ଗୌରାଙ୍ଗ ଦାସ, ଅନ୍ୱେଷଣର ସମ୍ପାଦିକା ସଚଳା ପଣ୍ଡା, ଉତ୍କଳମଣି ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟର କୋଷାଧ୍ୟକ୍ଷ ଡାକ୍ତର ବିଷ୍ଣୁପ୍ରିୟା ସାହୁ, କବି ହରିହର ବେହେରା, ଶ୍ରୀନାଥ ନାୟକ, ଦେବେନ୍ଦ୍ର କୁମାର ସାହୁ, ଆଇନଜୀବୀ ଆରତୀ ଚୌଧୁରୀ, ଅଲେଖ ସାହାଣୀ, ପ୍ରତାପ କୁମାର ନାୟକ, ଶ୍ରୀଧର ସେଠୀ, ଚିତ୍ତରଞ୍ଜନ ନନ୍ଦ, ବିଦୁସ୍ମିତା ପରିଡ଼ା, ଭଗବାନ ସାହୁ, ବିଶ୍ୱଜିତ ଦାସ, ସାଗର ବାରିକ, ମୁରଲୀଧର ଦାସ, ପ୍ରଫୁଲ୍ଲ କୁମାର ସାହୁ, ଅସିତ ଦୁବେ, ଏଲିନା ପାତ୍ର, ସାନ୍ଧ୍ୟ ଲାକ୍ରା, ଉମା ନାୟକ, ପୁଲିନ ରାଉତରାୟ, ଇନ୍ଦ୍ରାବାଲି ମିସ୍ତ୍ରୀ, ରାନୁ ମହାପାତ୍ର, କାର୍ତ୍ତିକ ଚନ୍ଦ୍ର ମହାନ୍ତି, ବିପିନ ବିହାରୀ ରାଉତରାୟ, ବାସୁଦେବ ସାହୁ, ଅନ୍ତର୍ଜାମୀ ବେହେରା, ବରେନ୍ଦ୍ର ଦାସ, ଅଭିଷେକ ରାୟ ପ୍ରମୁଖ ଧନେଶ୍ୱର ସାହୁଙ୍କୁ ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ସେ ସ୍ଥାନୀୟ ବିଧାୟକ ସୁବ୍ରତ ତରାଇ ପଠାଇଥିବା ଏକ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ମଞ୍ଚରେ ପାଠ କରାଯାଇଥିଲା। ସେହିପରି ଜିଲ୍ଲା ସଂସ୍କୃତି ଅଧିକାରୀ ଅନିଲ କୁମାର କେରକେଟା, ଆଇଡିଏଲ୍ର ପ୍ରାକ୍ତନ ଅଧିକାରୀ ଜିତେନ୍ଦ୍ର କୁମାର ମହାନ୍ତି ପଠାଇଥିବା ପୃଥକ ପୃଥକ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ସଭାରେ ପାଠ କରାଯାଇଥିଲା।